କେନ୍ଦୁଝର ଜିଲ୍ଲା ବିଲେଇପଦା ସ୍ଥିତ ଟାଟା ଷ୍ଟିଲ ଲଙ୍ଗ ପ୍ରଡକ୍ଟ ଡିଭିଜନ ପକ୍ଷରୁ ଟାଟା ସ୍ୱେଚ୍ଛାସେବୀ ସପ୍ତାହ 20 ପାଳନ ଅବସରରେ ବାସୁଦେବପୁର କନ୍ୟାଶ୍ରମ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମ୍ପାନୀର ଜିଏମ୍ ବିଭୁଦତ୍ତ ମହାନ୍ତିଙ୍କ ନେତୃତ୍ୱରେ କନ୍ୟାଶ୍ରମର ପରିସର ମଧ୍ୟରେ ବିଭିନ୍ନ ଫଳ ତଥା ଫୁଲଗଛ ରୋପଣ କରାଯାଇଥିଲା। ଏହି କ୍ରମରେ ପର୍ଯ୍ୟାବରଣର ସୁରକ୍ଷା ପାଇଁ ଟାଟା ଷ୍ଟିଲ ଲଙ୍ଗ ପ୍ରଡକ୍ଟ ଡିଭିଜନରେ ଥିବା ସମସ୍ତ ୟୁନିଟ୍ ଯୋଡ଼ା, ଗମ୍ଭାରିଆ ଓ କଲିକତାଠାରେ ସାମୂହିକ ଭାବେ ଏକ ସଙ୍ଗେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଥିରେ କମ୍ପାନୀର 180 ଜଣ ସ୍ଥାୟୀ ଓ ଚୁକ୍ତିଭିତ୍ତିକ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ବିଦ୍ୟାଶକ୍ତି ନ୍ୟାସ ଭାବେ ନାମିତ ଏକ ସାମାଜିକ ସଂଗଠନ ଯୋଗ ଦେଇଥିଲେ। କମ୍ପାନୀର କର୍ପୋରେଟର କମ୍ୟୁନିକେସନ ମ୍ୟାନେଜର ସୋମନାଥ, ଗଛ ଆମକୁ କେବଳ ସୁନ୍ଦର ଫୁଲ ଓ ସ୍ୱାଦିଷ୍ଟ ଫଳ ପ୍ରଦାନ କରିଥାଏ, ତାହା ସହିତ ପରିବେଶ ତଥା ଜଳବାୟୁ ନିୟନ୍ତ୍ରଣରେ ମଧ୍ୟ ଅଧିକ ସହାୟକ ହୁଏ, ଯାହାଫଳରେ ଆମେ ସୁସ୍ଥ ସୁନ୍ଦର ଜୀବନ ଉପଭୋଗ କରିଥାଉ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ବୃକ୍ଷରୋପଣ ଦ୍ୱାରା ପର୍ଯ୍ୟାବରଣର ସୁରକ୍ଷା ହେବା ସହିତ ଆମର ପରବର୍ତ୍ତୀ ପିଢ଼ି ସୁସ୍ଥ ଉନ୍ନତ ଜୀବନ ଅତିବାହିତ କରିପାରିବେ ବୋଲି ବିଦ୍ୟାଶକ୍ତି ନ୍ୟାସର ଟ୍ରଷ୍ଟି ନୂତନ ପଣ୍ଡିତ କହିଥିବା ବେଳେ କମ୍ପାନୀର ଉତ୍ପାଦନ ଓ ପରିଚାଳନା ବିଭାଗର ଜିଏମ୍ ବିଭୁଦତ୍ତ ମହାନ୍ତି କହନ୍ତି, ବିଦ୍ୟାଳୟ ପରିସର ଚାରିପାଖରେ ବାଉଣ୍ଡରୀ ୱାଲ୍ ରହିଛି, ତେଣୁ ଫୁଲ ଓ ଫଳ ଗଛ ରୋପଣ ହେଲେ ତାହା ସୁରକ୍ଷିତ ରହିବ ଓ ପର୍ଯ୍ୟାବରଣ ସବୁଜ ସୁନ୍ଦର ଓ ମନୋରମ ହୋଇପାରିବ। ଟାଟା କମ୍ପାନୀ ସବୁବେଳେ ସବୁ ସମୟରେ ପର୍ଯ୍ୟାବରଣ ଉପରେ ବିଶେଷ ଗୁରୁତ୍ୱ ଦେଇ ଆସୁଅଛି। ଆମେ ଆଜି 210 ଫୁଲ ଓ ଫଳ ଉତ୍ପାଦନ ଗଛ ରୋପଣ କରିଥିବା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସମାଜ ସେବାକୁ ପ୍ରୋତ୍ସାହିତ କରାଯାଉଥିବା ବେଳେ ସବୁଜ ପରିବେଶ ଗଠନ ଦିଗରେ ଉପସ୍ଥିତ ଅଧିକାରୀମାନେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଉଚ୍ଚ ପ୍ରଶଂସା କରିଥିବା ଦେଖାଯାଇଥିଲା।
କି ଟାଟା ଗ୍ରୁପ୍ କମ୍ପାନୀ ସବୁବେଳେ ଏନଭାୟରମେଣ୍ଟ ପ୍ରତି ସଚେତନ। ତ ଏଇ ଯେଉଁ ଆମର ଗୋଟେ ଟାଟା ଭଲେଣ୍ଟାରୀ ୱିକ୍ ଅଛି, ସେଥିରେ ଆମେ ନିର୍ଣ୍ଣୟ ନେଲୁ କି ଆମର ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡ଼କ୍ଟର ଯେତେ ୟୁନିଟ୍ ଅଛି, ଯୋଡ଼ା, ଗମାରିଆ, କାଲକାଟା, ସବୁ ଜାଗାରେ ଆମେ କିଛି ଗ୍ରୀନ୍ ଇନିସିଏଟିଭ୍ ନେବୁ। ସେଥିପାଇଁ ମାସ୍ ପ୍ଲାଣ୍ଟେସନ୍ର ଗୋଟେ ପରିକଳ୍ପନା କରିଥିଲୁ। ଆଜି ଏହି ସମୟରେ ସବୁ ଜାଗାରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଏଥିରେ ଆପଣଙ୍କର ଏ ଯେଉଁ ଏଠିକାର ଯେଉଁ ପ୍ଲାଣ୍ଟ ଅଛି, ମ୍ୟାଙ୍ଗୋ, ଆପଣଙ୍କର fruit bearing, mostly fruit bearing and flowering plant ଲାଗୁଛି, ଆଉ ଯାହାଦ୍ୱାରା କି ପରିବେଶ ବି ଭଲ ରହିବ। ଆଉ ଏ ସ୍କୁଲରେ ଆମେ ଏଥିପାଇଁ ଲଗେଇଲୁ କି ଏଠି ଗୋଟେ ବାଉଣ୍ଡ୍ରି ୱାଲ୍ ଅଛି, ତା'ର ହେଫାଜତ ହେଇପାରିବ ଏବଂ ପିଲାମାନେ କିଛି ଦିନ ପରେ ୟାକୁ ଉପଭୋଗ କରିପାରିବେ।
आज हम लोग यहाँ पर आए हैं कि ये पेड़ वृक्षारोपण, आपने देखा है कि अभी एनवायरनमेंट, ये जो हम काम करते हैं, हम लोग बोलते हैं कि हम लोग ये काम करते हैं अपना वातावरण को स्वच्छ रखने के लिए, ये करने के लिए, वो कर, लेकिन नहीं, हम अपनी ज़िंदगी को बचाने के लिए ये काम कर रहे हैं ताकि हमारी ज़िंदगी, हमारा आने वाला भविष्य सुरक्षित हो।
ये बासुदेवपुर में हमारा कन्याश्रम जो स्कूल है, यहाँ पर हो रहा है और यहाँ हम कोई 200 के आसपास प्लांटेशन हमने प्लान किया है। जितने भी प्लांट्स लगा रहे हैं, सारे के मैक्सिमम फ्रूट बेरिंग प्लांट्स सब है और कुछ फ्लावर प्लांट्स भी है, ताकि ये आगे बढ़कर बच्चों के काम आए। यहाँ पर मुझे याद है, मेरे बचपन में जब हम स्कूल में थे, वहाँ भी ऐसे मतलब हम फ्रूट्स प्लांट्स को काफ़ी खोजते थे करके। तो कोशिश कर रहे हैं कि उन दिनों को हम मतलब कि एक बार दोबारा जी पाए इस प्लांटेशन के थ्रू में।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।